ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁନ୍ 30 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ପୁରୀ ଶରଧାବାଲି ଦଳାଚକଟା, ମୃତ ଶ୍ରଦ୍ଧାଳୁଙ୍କ ପରିବାର ଲୋକଙ୍କୁ ମିଳିବ 25 ଲକ୍ଷ ଟଙ୍କା। ପୁରୀ ଶରଧାବାଲି ଅଘଟଣ ପରେ ସରକାର ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ। ପୁରୀର ଏସ୍ପି ଓ ଜିଲ୍ଲାପାଳଙ୍କୁ ବଦଳି କରି ନୂଆ ଏସ୍ପି ଓ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ। ଏହା ସହ ମୃତ ପରିବାର ଲୋକଙ୍କ ପାଇଁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କଲେ। ମୃତ ପରିବାର ଲୋକଙ୍କୁ ମିଳିବ 25 ଲକ୍ଷ ଟଙ୍କା। ମୃତ ଶ୍ରଦ୍ଧାଳୁଙ୍କ ପରିବାର ଲୋକଙ୍କୁ 25 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା ହୋଇଛି। ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ନମ୍ବର 2, ଅବହେଳା ମାନିଲେ ଆଇନ ମନ୍ତ୍ରୀ, କହିଲେ ଭିଡ଼ ନିୟନ୍ତ୍ରଣରେ ପୋଲିସ ବିଫଳ। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଅଘଟଣ। ଗୁଣ୍ଡିଚା ମନ୍ଦିର ଆଗରେ ଦଳା ଚକଟାରେ ଚାଲିଗଲା 3 ଜଣ ଶ୍ରଦ୍ଧାଳୁଙ୍କ ଜୀବନ, ଯାହାକୁ ନେଇ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଉଦ୍ବେଗ। ଅଘଟଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବହେଳା ପାଇଁ ସେ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି। ପୃଥ୍ୱୀରାଜ କହିଛନ୍ତି, ପୋଲିସ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଭିଡ଼ ନିୟନ୍ତ୍ରଣ କରିବା ମନ୍ତ୍ରିସ୍ତରୀୟ କମିଟିର ଦାୟିତ୍ୱ ନୁହେଁ। ଅବହେଳାକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇ ଘୋଷଣା କରିବେ। ଆଗକୁ ସେ କହିଛନ୍ତି, ରାତି 12ଟା ସୁଦ୍ଧା ମହାପ୍ରଭୁଙ୍କର ନୀତିକାନ୍ତି ସରିବା ପରେ ପହଡ଼ ପଡ଼ିଥିଲା। ଦର୍ଶନ ପାଇଁ କିଛି ଭକ୍ତ ତଳେ ଅପେକ୍ଷା କରି ବସିଥିଲେ। ଗତକାଲି ଭୋରୁ ପହଡ଼ ଫିଟିବା ପରେ ଭକ୍ତଙ୍କ ସୁଅ ଛୁଟିଥିଲା। ଭିଡ଼ ସମୟରେ କିଛି ଭକ୍ତ ପଛପଟୁ ଧକ୍କା ଦେଇଥିଲେ। ଠେଲାପେଲାରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ। ଦଳା ଚକଟାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 3, ବଙ୍ଗୋପସାଗରରେ ଲଘୁଚାପ, ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 2 ଦିନ ଯାଏଁ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ପାଇଁ ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ଉପୁଜିପାରେ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ପୁଣି ବନ୍ୟା ଆସିବାର ଆଶଙ୍କା ରହିଛି। ସମ୍ଭାବ୍ୟ ଲଘୁଚାପକୁ ନେଇ ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ନମ୍ବର 4, ଅଷ୍ଟମ ବେତନ କମିଶନରେ ମିଳିବ ବଡ଼ ଫାଇଦା। 12 ବର୍ଷରେ ଅବସରପ୍ରାପ୍ତ ଅଧିକାରୀ ପାଇବେ ମୋଟା ଅଙ୍କର ପେନ୍ସନ୍। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନଭୋଗୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏବେ ପରିବର୍ତ୍ତିତ ପେନ୍ସନର ପୁନଃସ୍ଥାପନ ଅବଧିକୁ 15 ବର୍ଷରୁ 12 ବର୍ଷକୁ ହ୍ରାସ କରିବା ଦାବି ଜୋର ଧରିଛି। ଏହି ଦାବି କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ଜାତୀୟ ପରିଷଦ ଦ୍ୱାରା ସରକାରଙ୍କୁ ଦିଆଯାଇଥିବା ଚାର୍ଟର ଅଫ୍ ଡିମାଣ୍ଡର ଏକ ଅଂଶ। ଯଦି ଏହି ଦାବି ଗ୍ରହଣ କରାଯାଏ, ତେବେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଖୁବ୍ ଶୀଘ୍ର ପୂର୍ଣ୍ଣ ପେନ୍ସନ୍ ପାଇବା ଆରମ୍ଭ କରିବେ। ଯେତେବେଳେ ଜଣେ ସରକାରୀ କର୍ମଚାରୀ ଅବସର ନିଅନ୍ତି, ତାଙ୍କୁ ତାଙ୍କ ପେନ୍ସନର ଏକ ଅଂଶ ଏକକାଳୀନ ନେବାର ବିକଳ୍ପ ମିଳିଥାଏ। ଏହାକୁ ଲମ୍ପ ସମ୍ କୁହାଯାଏ। ପ୍ରତି ମାସରେ ମିଳୁଥିବା ପେନ୍ସନରୁ ଏକ ନିର୍ଦ୍ଦିଷ୍ଟ ପରିମାଣ କାଟି ଦିଆଯାଏ, ଯାହାଦ୍ୱାରା ସରକାର ସେହି ଏକକାଳୀନ ପରିମାଣର କ୍ଷତିପୂରଣ ଦେଇପାରିବେ, ଯାହା କର୍ମଚାରୀଙ୍କୁ 15 ବର୍ଷ ପରେ ହିଁ ତାଙ୍କର ପୂର୍ଣ୍ଣ ପେନ୍ସନ୍ ମିଳିଥାଏ। ନମ୍ବର 5, ଆଜି ନୂଆ ବିଜେପି ସଭାପତି ଚୟନ। ରାଜ୍ୟ ବିଜେପି ସଭାପତି ନେଇ ଚାଲିଥିବା ଦ୍ୱନ୍ଦ୍ୱର ଅବସାନ ଘଟିବାକୁ ଯାଉଛି। ଆଜି ବିଜେପି ନୂଆ ରାଜ୍ୟ ସଭାପତି ଚୟନ କରିବ। ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 1 ଅର୍ଥାତ୍ ମଙ୍ଗଳବାର ଏଥିପାଇଁ ଭୋଟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ବିଜେପି ସବୁବେଳେ ସହମତି ଭିତ୍ତିରେ ରାଜ୍ୟ ସଭାପତି ଚୟନ କରୁଥିବାରୁ ଆଜି ନାମାଙ୍କନରୁ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ଦଳୀୟ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ରାଜ୍ୟ ସଭାପତି ରେସ୍ରେ ସର୍ବାଗ୍ରେ ମନମୋହନ ସାମଲ ଅଛନ୍ତି। ତେବେ ପ୍ରଦୀପ ପୁରୋହିତ, ଯତୀନ ମହାନ୍ତି, ସୁକାନ୍ତ ପାଣିଗ୍ରାହୀ ଓ ଶାରଦା ଶତପଥୀଙ୍କ ନାମ ବି ଶୁଣିବାକୁ ମିଳୁଛି। 2 ଦିନ ଭିତରେ ବିଜେପିର ନୂଆ ସଭାପତି ନିର୍ବାଚନ ହେବାର ଥିବାରୁ ବିଜେପି ଶିବିର ଚଳଚଞ୍ଚଳ ହୋଇଯାଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ଶିଶୁ ବାଟିକାଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲକା କରିବାରେ ସହାୟକ ହେବେ। ତେଣୁ ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି ଦେବେ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟର 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ। ନମ୍ବର 7, ବନ୍ୟା ପରିସ୍ଥିତି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସଜାଗ ପାଇଁ ନିର୍ଦ୍ଦେଶ। ଓଡ଼ିଶା ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟରେ ସାମ୍ନା କରୁଥିବାରୁ ବିଭାଗ 365 ଦିନ ସଜାଗ ଥାଏ ବୋଲି ସମ୍ବଲପୁର ଗସ୍ତରେ ଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଶନିବାର ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଥିବାରୁ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ବିପଦ ସଂକେତ ଦେଲାଣି ବୋଲି ମନ୍ତ୍ରୀ କହିଛନ୍ତି। ଜାରଜା ନଦୀରେ ମଧ୍ୟ ପ୍ରବଳ ପାଣି ବଢ଼ୁଛି। ଝାଡ଼ଖଣ୍ଡର ଗୋଟିଏ ବନ୍ଧ ସମ୍ପୂର୍ଣ୍ଣ ନ ହେବାରୁ ସେଠାକାର ପାଣି ବୁଢ଼ାବଳଙ୍ଗ ସହ ମିଶି ବନ୍ୟା ପରିସ୍ଥିତି ସୃଷ୍ଟି କରେ। ଫଳରେ ପାଣି ରୋକିବା ପାଇଁ ମୁଖ୍ୟ ଶାସନ ସଚିବ ଝାଡ଼ଖଣ୍ଡ ସରକାର ସହ କଥା ହୋଇଛନ୍ତି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ କଥା ହେବା ସହ ସଜାଗ ପାଇଁ କୁହାଯାଇଛି। ଶୁଖିଲା ଖାଦ୍ୟ ଯୋଗାଇବା, ରନ୍ଧା ଖାଦ୍ୟ ଯୋଗାଇବା ସହ ଲୋକଙ୍କୁ ସ୍ଥାନାନ୍ତର ଦରକାର ପଡ଼ିଲେ କରାଯିବ ବୋଲି କୁହାଯାଇଛି। ଓଡିଆର୍ଏଫ୍ ପହଞ୍ଚି ସାରିଥିବା ବେଳେ ଏନ୍ଡିଆର୍ଏଫ୍ ସଜାଗ ଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମିଳିଲା ନିଯୁକ୍ତି। ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ଗ୍ରାମୀଣ ବିକାଶ ବିଭାଗ ଦ୍ୱାରା ଜାରି ଏକ ଅଫିସିଆଲ ନୋଟିସ୍ ଅନୁଯାୟୀ ଶାଶ୍ୱତ ମିଶ୍ର ପ୍ରଧାନ ସଚିବ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ହୋଇଛନ୍ତି। ସେ ମଧ୍ୟ ଆନୁଷଙ୍ଗିକ ଭାବେ ବିତ୍ତ ବିଭାଗ ଏବଂ ଆଇଡିସିଓର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜାରି ହୋଇଥିବା ନୋଟିସ୍ ଅନୁଯାୟୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଧାନ ସଚିବ ଭାବେ କାର୍ଯ୍ୟ କରିବା ସହ ବିତ୍ତ ବିଭାଗ ଏବଂ ଆଇଡିସିଓର ଚେୟାରମ୍ୟାନ୍ ଭାବେ ମଧ୍ୟ ଅଧିକ ଦାୟିତ୍ୱ ପାଇଛନ୍ତି। ଏହି ନିଯୁକ୍ତି ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାପନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ନମ୍ବର 9, ସମୟ ପୂର୍ବରୁ ଦେଶରେ ପହଞ୍ଚିଲା ମୌସୁମୀ। ଏବର୍ଷ ଧାର୍ଯ୍ୟ ସମୟର ପ୍ରାୟ 9 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶରେ ପହଞ୍ଚିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ପ୍ରତିବର୍ଷ ସାଧାରଣତଃ ଜୁଲାଇ 8ରେ ସାରା ଦେଶରେ ମୌସୁମୀ ପହଞ୍ଚିଥାଏ। ଏବର୍ଷ ମଧ୍ୟ ମୌସୁମୀ ପ୍ରାୟ ଏକ ସପ୍ତାହ ପୂର୍ବରୁ କେରଳ ଛୁଇଁଥିଲା। ଆଇଏମ୍ଡି ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ରବିବାର ସୁଦ୍ଧା ସମଗ୍ର ଦେଶକୁ ଆଚ୍ଛାଦିତ କରିସାରିଛି, ଯେତେବେଳେ କି ଏଥିପାଇଁ ହାରାହାରି ତାରିଖ 8 ଜୁଲାଇ ରହିଥାଏ। ଅର୍ଥାତ୍ ଏବର୍ଷ ସ୍ୱାଭାବିକଠାରୁ 9 ଦିନ ପୂର୍ବରୁ ମୌସୁମୀ ସାରା ଦେଶକୁ ଆଚ୍ଛାଦିତ କରିଛି। ଏହା ସହିତ ଆଗାମୀ 9 ଦିନ ପାଇଁ ଉତ୍ତର ପଶ୍ଚିମ, ମଧ୍ୟ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ପାଣିପାଗ ବିଭାଗ ଝାଡ଼ଖଣ୍ଡ ଏବଂ ଓଡ଼ିଶାର କିଛି ସ୍ଥାନରେ ଅତ୍ୟନ୍ତ ବର୍ଷା ହେବାର ସତର୍କତା ମଧ୍ୟ ଜାରି କରିଛି। ନମ୍ବର 10, ଭାରତୀୟ ରେଳବାଇର ଜନତା ଖାନା, ମାତ୍ର 15 ଟଙ୍କାରେ 7 ପୁରୀ ଆଉ ତରକାରୀ। ଏବେ ଭାଇରାଲ ହେବାରେ ଲାଗିଛି ଭାରତୀୟ ରେଳବାଇର ଜନତା ଖାନା। ମାତ୍ର 15 ଟଙ୍କାରେ 7 ପୁରୀ ଆଉ ତରକାରୀ। କେହି କେହି କହୁଛନ୍ତି ୱାଓ, ଆଉ କେହି କହୁଛନ୍ତି ଆହା। ଭାରତୀୟ ରେଳବାଇର 15 ଟଙ୍କାର ଜନତା ଖାନା ଆଜିକାଲି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଥାଳିରେ 7ଟି ପୁରୀ, ତରକାରୀ ଆଉ ଆଚାର ରହିଛି, ଯାହାର ମୂଲ୍ୟ ମାତ୍ର 15 ଟଙ୍କା ରଖାଯାଇଛି। ଆଇଆର୍ସିଟିସି ଏବଂ ଭାରତୀୟ ରେଳବାଇ ଗତ ବର୍ଷ ମିଳିତ ଭାବରେ ଏହି ପ୍ରୟାସ ଆରମ୍ଭ କରିଥିଲେ। ଏହି ଯୋଜନାରେ ଲକ୍ଷ ଲକ୍ଷ ଲୋକଙ୍କୁ ଶସ୍ତାରେ ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଏହାଛଡ଼ା 20 ଟଙ୍କାରେ ସେହି ଖାଦ୍ୟ 300 ମିଲିମିଟର ପାଣି ବୋତଲ ସହିତ ଉପଲବ୍ଧ। ତେବେ ଏହାକୁ ନେଇ ଲୋକମାନେ ସୋସିଆଲ ମିଡିଆରେ ମିଶ୍ରିତ ପ୍ରତିକ୍ରିୟା ରଖିଛନ୍ତି।
କିଛି ଲୋକ ଏହି ପଦକ୍ଷେପକୁ ପ୍ରଶଂସା କରୁଛନ୍ତି ତ କିଛି ଲୋକ ଏହାର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 10, ୟୁକ୍ରେନ୍ ଉପରେ ରୁଷର ସବୁଠାରୁ ବଡ଼ air strike. Fighter jet F-16 ଧ୍ୱଂସ, ପାଇଲଟ ମୃତ। ୟୁକ୍ରେନ୍ ଉପରେ ରୁଷର ପୁଣି ବଡ଼ ହମଲା। ରବିବାର ଭୋର ସମୟରେ ମିସାଇଲ୍ ଓ ଡ୍ରୋନ୍ ଯୋଗେ କରିଛି ଆକ୍ରମଣ। ଏହି ଆକ୍ରମଣରେ ୟୁକ୍ରେନ୍ ଏକ F-16 ଯୁଦ୍ଧ ବିମାନ ନଷ୍ଟ ହୋଇଯାଇଛି ଓ ପାଇଲଟର ମୃତ୍ୟୁ ହୋଇଛି। ଏହି ସୂଚନା ୟୁକ୍ରେନ୍ ସେନା ପକ୍ଷରୁ ଦିଆଯାଇଛି। ଏହା ହେଉଛି ସେହି ଫାଇଟର ଜେଟ୍, ଯାହାକୁ ଆମେରିକାରୁ ପାକିସ୍ତାନ କିଣିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷ ରାତାରାତି 537ଟି ଅସ୍ତ୍ରଶସ୍ତ୍ର ସହିତ ୟୁକ୍ରେନ୍ ଉପରେ ବିମାନ ଆକ୍ରମଣ କରିଛି। ଏଥିରେ 477ଟି ଡ୍ରୋନ୍ ଏବଂ 60ଟି କ୍ଷେପଣାସ୍ତ୍ର ରହିଛି। ଏହି ଆକ୍ରମଣ ବିଷୟରେ ସୂଚନା ଦେଇ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଏହି ଆକ୍ରମଣରେ ନିୟୋଜିତ F-16 ବିମାନ ନଷ୍ଟ ହୋଇଛି। ନମ୍ବର 12, ବେବି ଏବି ରଚିଲେ ଇତିହାସ, ଭାଙ୍ଗିଲେ 123 ବର୍ଷର ପୁରୁଣା ରେକର୍ଡ। ବେବି ଏବି ନାମରେ ପ୍ରସିଦ୍ଧ ଡିୱାଲ୍ଡ ବ୍ରେଭିସ୍ ଇତିହାସ ରଚିଛନ୍ତି। ଜିମ୍ବାୱେ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲା ଡିୱାଲ୍ଡ ବ୍ରେଭିସ୍ 38 ବଲ୍ରେ ଅର୍ଦ୍ଧଶତକ ହାସଲ କରିବାର ଆଶ୍ଚର୍ଯ୍ୟଜନକ କୃତିତ୍ୱ ଅର୍ଜନ କରିଥିଲେ। ଟେଷ୍ଟ ମ୍ୟାଚ୍ରେ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ବ୍ରେଭିସ୍ ମାତ୍ର 41 ବଲ୍ରେ 51 ରନ୍ର ଏକ ଝଡ଼ମୟ ଇନିଂସ ଖେଳି ଧମାକାଦାର ପ୍ରଦର୍ଶନ କରିଥିଲେ। ବେବି ଏବି ମାତ୍ର 38 ବଲ୍ରେ ତାଙ୍କ ଟେଷ୍ଟ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ପୂରଣ କରିଥିଲେ, ଯାହା ତାଙ୍କୁ ଟେଷ୍ଟ ଇତିହାସରେ ଡେବ୍ୟୁରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ସ୍ଥାନ ଦେଇଥିଲା। ଟେଷ୍ଟ ଡେବ୍ୟୁରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ଟିମ୍ ସାଉଦିଙ୍କ ନାମରେ ଅଛି।